ଆସନ୍ତା 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ପାରାଦୀପ ରହିଛି ଚତୁର୍ଥ ପର୍ଯ୍ୟାୟର ଜୁନ୍ 1 ତାରିଖକୁ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାରାଥନ୍ ପ୍ରଚାର କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପାରାଦୀପ ବିଜୁ ମଇଦାନରେ ଆୟୋଜିତ ଜନସଭାରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ପାଣ୍ଡିଆନ ଲୋକଙ୍କୁ ଉଦ୍ବୋଧନ ଦେଇ ଚଳିତ ନିର୍ବାଚନରେ ବିଜେଡିକୁ ପୁଣି ଥରେ କ୍ଷମତାସୀନ କରିବା ପାଇଁ ଅନୁରୋଧ କରିଥିଲେ। ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆଗାମୀ 10 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବେ ଶପଥ ନେବା ପରେ ସର୍ବପ୍ରଥମେ ବିଜୁଳି ବିଲ୍ ଛାଡ଼ ଘୋଷଣା ଉପରେ ଦସ୍ତଖତ କରିବେ। ଜୁଲାଇ ମାସରୁ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ କାର୍ଯ୍ୟ ହେବ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ହୋଇଥିବା ଘୋଷଣାରେ ଦସ୍ତଖତ କରିବା। ସମସ୍ତ ମଧ୍ୟବିତ୍ତ ପରିବାର ଏହାର ସୁବିଧା ପାଇବା ସହ ମିଶନ ଶକ୍ତି ମହିଳାମାନଙ୍କୁ ପେନ୍ସନ୍ ଯୋଜନା ଉପରେ ଦସ୍ତଖତ କରିବେ ବୋଲି ପାଣ୍ଡିଆନ କହିଥିଲେ। ବିଜୁ ମଇଦାନରେ ହୋଇଥିବା ବିଶାଳ ଜନସଭାରେ ବିଜେଡିର ବିଧାନସଭା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଏବଂ ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ା ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଅନୁରୋଧ କରିଥିଲେ।
କାନ୍ଧକୁ କାନ୍ଧ ମିଶାଇ ଲଢ଼ିବା ଆଗାମୀ ଦିନରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପେନସନ ଆଉ ମାଗଣା ବିଜୁଳି ଯୋଜନା, ବିଜୁଳି ଘୋଷଣା କରିଛନ୍ତି, ବିଜୁଳି ମାଗଣା ମିଳିବ ବୋଲି। ଏଇଟା ଖୁସିର ଖବର, ଖୁସି ତ? ଆଉ ମୁଁ ବିଶେଷ କିଛି
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରିବେ ଅତି ଗୋଟେ ସୁନ୍ଦର ଭିଡ଼ିଓଟି ଆପଣଙ୍କର ଦୁଇ ପାର୍ଶ୍ୱରେ ଥିବା ଏଲଇଡି ସ୍କ୍ରିନରେ ଏହି ଅଞ୍ଚଳର ଉନ୍ନତି।
ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଯୁବ ସଶକ୍ତିକରଣ, ବିପର୍ଯ୍ୟୟ ପରିଚାଳନା, ଗମନାଗମନ ଆଦି କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ କରି ଦେଶରେ ପାଇଛି ଅଗ୍ରଣୀ ରାଜ୍ୟର ପରିଚୟ। ବର୍ଷ ବର୍ଷ ଧରି ଘରେ ଘରେ ପହଞ୍ଚାଇ ଚାଲିଛି ଶୁଭ ଶଙ୍ଖ।
ପ୍ରାକ୍ଟିକାଲ କ୍ଲାସ୍ କରୁଛନ୍ତି। ପ୍ରାକ୍ଟିକାଲ କ୍ଲାସ୍ କରିବା ଦ୍ୱାରା ସେମାନେ ବହୁତ ଜିନିଷ ଜାଣିପାରୁଛନ୍ତି ଆଉ ପାଠକୁ ବି ଭଲ ଭାବରେ ମନେ ରଖିପାରୁଛନ୍ତି।
ପିଲାମାନେ ଯେକୌଣସି ବହି
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଆମ ମା ମାନଙ୍କୁ ଆଜି ହାତ ମୁଠାକୁ ଟାଣ କରିକିରି ଆଉ ଆମମାନଙ୍କୁ ଭୁଲମନା କରି।
ବାସ୍, ମୁଁ ସେଇଟା ତେଣୁକରି ମୋର ସେ ବିଷୟରେ କିଛି କହିବାର ନାହିଁ। ବାସ୍, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ମସ୍ତି କରିବି, ମଜା କରିବି। ମୋ ସାଙ୍ଗରେ କିଏ କିଏ ଡାନ୍ସ କରିବା ପାଇଁ ରେଡି ଅଛନ୍ତି, ହାତ ଉଠାନ୍ତୁ। ମୁଁ ଦେଖିବାକୁ ଚାହୁଁଛି କିଏ କିଏ ଡାନ୍ସ କରିବେ। ଠିକ ଅଛି, ମୁଁ ତଳକୁ ଯିବି, ମୋ ସାଙ୍ଗରେ ଡାନ୍ସ କରିବେ। ଓକେ।
ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବି। ଆଉ ଏତିକି କହୁଛି, ଶେଷରେ ଏତିକି କହିବି, ଯୋଡ଼ି ଶଙ୍ଖ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ନବୀନ ଓଡ଼ିଶା ଗଠନ କରିବାରେ ସମସ୍ତେ ସାମିଲ ହେବା।
କରିବେ। ଆଜି ଆପଣମାନଙ୍କୁ ମୁଁ ଏତିକି ନିବେଦନ କରିବି, ଜଣେ ସାଂସଦ ପ୍ରାର୍ଥୀ ଭାବରେ ଆପଣ ମୋତେ ବହୁତ ଆଶୀର୍ବାଦ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଆଜି ଗୀତାଞ୍ଜଳି ରାଉତରାୟ, ଯିଏ ଏଇ ଦାମ ବାବୁଙ୍କର ବୋହୂ, ଆଜି ଏ ମାଟିର ବୋହୂ, ଆଜି ଆପଣମାନଙ୍କର ସେବା କରିବା ପାଇଁ ଆମେ ଦି ଭଉଣୀ ଆଜି ଆସିଛୁ। ଆମକୁ ଦୁଇ ଦୁଇଟି ଶଙ୍ଖରେ ଚିହ୍ନରେ ଭୋଟ ମାରି ଆମକୁ ଆଶୀର୍ବାଦ ରଖି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି? ନବୀନ ବାବୁକୁ ଭଲ ପାଆନ୍ତି? ସେ ଭଲ କାମ କରୁଛନ୍ତି କି? ତାଙ୍କ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ? ମା ମାନଙ୍କର ଟିକେ ଆୱାଜ ଆସୁନି। ଆଶୀର୍ବାଦ କରିବେ? ଏଇ ଦୁଇ ଜଣ ମା ଠିଆ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ କରିବେ। 90% ପରିବାର ଉପକୃତ ପାଇବେ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ। ଆପଣମାନଙ୍କୁ ଦରକାର କି ବିଏସକେୱାଇ କାର୍ଡ ଦରକାର? ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। 2 ନମ୍ବର ଦସ୍ତଖତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ଆମର ମା ମାନଙ୍କ ଲାଗି ହେବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ହେଲା ପରେ କଣ ଆମେ ଏତେ ବୁଲି ପାରିବୁ ରୋଜଗାର ଲାଗି, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାକୁ ସମ୍ମାନ ଦେଇକି ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ପ୍ରତିଦିନ କାମ କରୁଛନ୍ତି। ଆପଣମାନଙ୍କ ମୁହଁରେ କେମିତି ହସ ଫୁଟାଇବେ, ସେଇଥିଲାଗି ମୋର ଅନୁରୋଧ ରହିବ, 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭଉଣୀଙ୍କ ଉପରେ ଥାଉ, ସେମାନେ ଭଲ ମାର୍ଜିନରେ ଜିତନ୍ତୁ। ପାରାଦୀପକୁ ବିଜୁ ବାବୁ କେତିକି ଭଲ ପାଇଥିଲେ, ନବୀନ ବାବୁ ସେତିକି କିମ୍ବା ଆଉ ଟିକେ ଅଧିକ ଭଲ ପାଆନ୍ତି। ପାରାଦୀପ ଜରିଆରେ ନୂଆ ଓଡ଼ିଶା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗଠନ କରିବା ପାଇଁ ଚାହୁଁଛନ୍ତି। କୁଜଙ୍ଗକୁ ଏନ୍ଏସି କରିଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଏଇଠି ଇମ୍ପ୍ଲିମେଣ୍ଟ କରିଛନ୍ତି। ଆଉ ଯୋଉ ବି ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାରାଦୀପ ଲାଗି କରିବେ। ପାରାଦୀପ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପର ବହୁତ ବଡ଼ ଭୂମିକା ରହୁଛି ଯଦି ଆମେ ନୂଆ ଓଡ଼ିଶା ଗଠନ କରିବାର ଅଛି। ବହୁତ ପୁଞ୍ଜିନିବେଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣୁଛନ୍ତି ଏଇଠି। ବହୁତ ପରିମାଣରେ ରୋଜଗାର ବୃଦ୍ଧି ହେବ, ପିଲାମାନେ ଚାକିରି ପାଇବେ, ଏଇ ଅଞ୍ଚଳର ଉନ୍ନତି ହେବ, ଆପଣମାନଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ ହେବ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ମୋର ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ଅନୁରୋଧ କରିବି, ମଣିଦୀପା ମ୍ୟାଡମକୁ ଅନୁରୋଧ କରିବି, ସମସ୍ତ ଲାଗି ପଡ଼ିବେ, ବିଜେଡି କି ଜିତେଇବେ। କେତେ ମାର୍ଜିନ ଦେବେ? କଣ ଆୱାଜ ଆସୁନାହିଁ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 50,000। ଆପଣ ଯେ ଠିକ ଅଛି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ମୁଁ 80%କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି। ଆଉ ଯୋଉ ବି ରହିଗଲା, ଆପଣ 50,000 ମାର୍ଜିନରେ ଜିତେଇବେ। ପୁଣି ମୁଁ ଏଇଠି ଆସିବି, ଆପଣଙ୍କୁ 7 ଦିନ ଭିତରେ ସମାଧାନ ହବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନଙ୍କୁ ଦରକାର ପଡ଼ିବ, ଯୋଉ ବି ପ୍ରକଳ୍ପ ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିବେ। ଆଶୀର୍ବାଦ କରିବେ? 50,000 ଜିତେଇବେ ତ? କଥା ରହିଲା। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ନିର୍ବାଚନ ସଭା ଥିଲା, ସେଥିପାଇଁ ଆମ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି. କେ. ପାଣ୍ଡିଆନ ଆଜି ଆସିଥିଲେ।
ତ ଏଇସବୁ ଶ୍ରେୟ ଯାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ ହେଇଛି। ଯେତେ ପ୍ରକାର ଯୋଜନା ହେଇଛି, ଯେତେ ପ୍ରକାର 5T ଅଧ୍ୟକ୍ଷଙ୍କ ଦ୍ୱାରା ବହୁତ ଗୁଡ଼ିଏ ରାସ୍ତାଘାଟ, ମନ୍ଦିର, ମସଜିଦ ରୂପାନ୍ତର ହେଇଛି। ତ ସେଥିପାଇଁ ଲୋକଙ୍କର ଜନସମୁଦ୍ର ଏଇଠି ଅଛି, ଲୋକ ବହୁତ ପରିମାଣ ଏଠି ଆସିଥିଲେ। ତ ସେଥିପାଇଁ ଆମ 5T ସଚିବ କହିକି ଗଲେ କି ଏଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି। ଏଠି 2 ଜଣ ମହିଳା ଜଗତସିଂହପୁରରୁ, ତ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟରେ ଜିତେଇବା ପାଇଁ ତାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିକି ଗଲେ।
ତ କ'ଣ କହିବା, ବର୍ତ୍ତମାନ ଆପଣ ପ୍ରଚାର କରୁଥିଲେ, ଆପଣଙ୍କ ସହିତ ମଧ୍ୟ ବିଭିନ୍ନ କର୍ମୀମାନେ ଆପଣଙ୍କ ସହିତ ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ପାଣ୍ଡିଆନ ସାର୍ ଯେତେବେଳେ ଡାଇରେକ୍ଟ ଆଜି ଆହ୍ୱାନ ଦେଲେ ଯେ ଆପଣଙ୍କୁ ବହୁମତରେ 50,000 ଭୋଟରେ ଜିତେଇବା ପାଇଁ ଲୋକମାନଙ୍କୁ କହିଲେ, ତ ଏନେ କ'ଣ କହିବେ?
ଏଇଟା ମୁଁ କହିବି ମୋ ପାଇଁକି ଏଇଟା ନୁହଁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁକି ଏଇଟା ଶ୍ରେୟ ହେଇପାରିଛି। ତାଙ୍କ ପାଇଁକି ଆଜି ଏଠି ଜନସମୁଦ୍ର ହେଇଛି। ତ ମୋ ଶ୍ୱଶୁର ବି ଥିଲେ 50 ବର୍ଷ ଧରି ଏଠି ପାରାଦୀପର ବିକାଶ ପାଇଁ ପାରାଦୀପ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଛନ୍ତି, ଲୋକଙ୍କ କାମ କରିଛନ୍ତି। ତ ମୋ ସ୍ୱାମୀ ମଧ୍ୟ 5 ବର୍ଷ ସେ ସେବା କରିଛନ୍ତି ଲୋକଙ୍କର। ତ ବହୁତ କାମ ଏଇଠି ପାରାଦୀପରେ ହେଇଛି। ତ ଦେଖନ୍ତୁ, ମନ୍ଦିରଠୁ ମସଜିଦଠୁ ସବୁ ଜିନିଷ ଦେଖନ୍ତୁ, ଏଠି ରାସ୍ତାଘାଟ ରୂପାନ୍ତର ସବୁ କିଛି ହେଇଛି। ତ ସେଥିପାଇଁ ଆଜି ଆମ 5T ଅଧ୍ୟକ୍ଷ ଆସିଥିଲେ ମୋ ପାଇଁକି କହିବା ପାଇଁ, ସେ କହିକି ଗଲେ ଆଉ 50,000 ଭୋଟରେ ଆମେ ଜିତିବୁ ବୋଲି ଘୋଷଣା କରିଗଲେ।
କ'ଣ କହିବା?
ଯେମିତି ଗୋଟିଏ ଶିକ୍ଷକ ବର୍ଷ ସାରା ପାଠ ପଢ଼ି ସାରିଲା ପରେ ଶେଷକୁ କହେ ତୁମେ ଏଥର କେତେ ମାର୍କ ରଖିବ, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯୋଜନା ପରେ ଯୋଜନା ସବୁ ଢାଳି ଦେଇଛନ୍ତି ଏବଂ ତାକୁ ତଦାରଖ କରିଛନ୍ତି ମାନ୍ୟବର 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ପଚାରିଲେ କେତେ ମାର୍ଜିନରେ ଜିତିବ, ତ ଲୋକମାନେ କହିଲେ 50,000। ତେଣୁ ଆମେ ସେଇ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ଦିନ ରାତି ଲାଗି ପଡ଼ିବୁ, ଏ ହେଲା କଥା।
ଆଉ କ'ଣ କହିବା, ଲୋକଙ୍କର ଯୋଉ ବିଶାଳ ଜନସମୁଦ୍ର କିଭଳି ଭାବରେ ଭଲ ପାଇବା ମିଳୁଛି?
ବିଶାଳ ଜନସମୁଦ୍ର ଦେଖନ୍ତୁ, ଏ ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ଏ ମାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଏ ମାଟି ଡକ୍ଟର ଦାମୋଦର ରାଉତଙ୍କର। ତ ଏଠି ଆଉ କାହାର ସ୍ଥାନ ନାହିଁ। ସ୍ୱତଃପ୍ରବୃତ୍ତ ଲୋକ ଛୁଟି ଆସିବେ ଯେତେବେଳେ ଶଙ୍ଖ କଥା ମାନ୍ୟବର ନବୀନ ପଟ୍ଟନାୟକ ବାବଦରେ ଆଲୋଚନା ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଏତେ ଲୋକ ଆସିଛନ୍ତି। ତେଣୁ ଲୋକ ଖୁସି, ଆମେ ଖୁସି। ଆଉ ଏଇ ଯେଉଁ ପ୍ରୋପାଗାଣ୍ଡା ହେଉଛି ବାହାରୁ ଆସି ବିଜେପି କଳା ଟଙ୍କାର ପାହାଡ଼ ବିଞ୍ଚିବ, ସବୁ କରିବ, ତାର ମାନେ କିଛି ନାହିଁ। ତେଣୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କରନ୍ତୁ, ତାଙ୍କ ଚେଷ୍ଟା ଜାରି ରହୁ, ଆମ ଚେଷ୍ଟା ଜାରି ରହୁ। କିନ୍ତୁ ଆମେ ଯାହା କଥା ଦେଇଛୁ 50,000 ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଦିନ ରାତି ଚେଷ୍ଟା କରିବୁ। ବିଜୁ ଜନତା ଦଳ କେବଳ ମହିଳାମାନଙ୍କର ସ୍ୱାଭିମାନ ଏବଂ ସମ୍ମାନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରେ, ତାଙ୍କୁ କେବେ ବ୍ୟବହାର କରେନି। ଆଜି ସାରା ଭାରତବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ସଶକ୍ତ ଏବଂ ଶକ୍ତିଶାଳୀ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତିତ୍ୱ। ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁ, ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁ, ସେମାନଙ୍କୁ କେବେ ବ୍ୟବହାର କରୁନି। ଏଇଟା ଭୁଲ କଥା। ସ୍ୱତଃପ୍ରବୃତ୍ତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ମାନ୍ୟବର 5T ସଚିବକୁ ଦେଖି, ଅଧିକକୁ ଦେଖିବା ପାଇଁ। ତେଣୁ ଆମେ କାହିଁ କାହାକୁ ଆଣିବୁ?
ତ କ'ଣ କହିବା, ବିଜେପି ହାରିବାକୁ
ବିଜେପି ହାରିବ ଜିତିବ ତାଙ୍କ ଭାଗ୍ୟ ତାଙ୍କ ହାତରେ, ଆମେ କାହିଁ କହିବୁ କ'ଣ? ଆମେ ଚେଷ୍ଟା କରୁଛୁ ଆମେ କେମିତି ଜିତିବୁ, ଆମେ ସେ ଦିଗରେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, ହେଲା କଥା। ତେଣୁ ଇଏ ସ୍ୱତଃପ୍ରବୃତ୍ତ ଜନସମୁଦ୍ର। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଆଲୋଚନା ହେବ ମାନେ ଲୋକ ସୁଅ ଛୁଟିଲା ଭଳିଆ ଆସିବେ, ହେଲା କଥା। ସେମାନେ ଅନେକ କେନ୍ଦ୍ରମନ୍ତ୍ରୀକି ଆଣିକି ଆସିବା ପାଇଁ ଯୋଜନା କରୁଛନ୍ତି। ଆମର ଜଣେ, ଆମର ଷ୍ଟାର କ୍ୟାମ୍ପେନର ଜଣେ। ତେଣୁ ଆମର ସେଥିପାଇଁ କିଛି ଡରିବାର ନାହିଁ, ଭ୍ରୂକ୍ଷେପ କରିବାର ନାହିଁ। ସେମାନେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ 4.5 କୋଟି ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ କଳା ଟଙ୍କା ବର୍ଷନ୍ତୁ, ଯାହା କରିବା କଥା କରନ୍ତୁ, ହେବ ତ ଶଖ। ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ କହିଲେ ଭିଜୁଆଲ୍ ଦେଖେଇଦେବି। ମୋର ରାଲି ଲାଗିଗଲା, ମିଟିଂ ହେଇଥିଲା 5ଟା ବେଳୁ, ଚେୟାର ସମ୍ପୂର୍ଣ୍ଣ ଫୁଲ୍, କିନ୍ତୁ ଏତେ ଜନସମୁଦ୍ର ମୋତେ 2.5 ଘଣ୍ଟା ଲାଗିଲା ରାଲି କଭର କରିବା ପାଇଁ, ତାଳଦଣ୍ଡାଠାରୁ କୁଜଙ୍ଗ ପର୍ଯ୍ୟନ୍ତ। ତେଣୁ ମିଟିଂ ଯେତେବେଳେ ଆରମ୍ଭ ହେଲା ସବୁ ଯାକ ଚେୟାର ଫୁଲ୍ ଥିଲା। ମୁଁ ଭାଷଣ ଦେଲା ବେଳେ ସବୁ ଚେୟାର ଫୁଲ୍ ଥିଲା। ତାପରେ 8ଟା 8:30 ପରେ ଲୋକ ଧୀରେ ଧୀରେ ଉଠିବା ଆରମ୍ଭ କରିବେ। ତ ସେଥିରେ କିଛି ଯାଏ ଆସେ ନାହିଁ। ଖାଲି ଚେୟାର ହଇନି, ହୃଦୟ ଭର୍ତ୍ତି, ଚେୟାର ବି ଭର୍ତ୍ତି ହେଲା। ତେଣୁ ଆପଣମାନଙ୍କୁ ଖାଲି ଦେଖାଯାଉଛି। ଆଉ ଗୋଟେ କଥା କହିବି, ବେଳେବେଳେ ଖାଲି ଚେୟାର ମଧ୍ୟ କଥା କହେ, ସେ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ହେଲା।
ସେ ଖାଲି ଚେୟାର କଥା କ'ଣ କହେ? ଆମେ ବସିଥିଲୁ, ଛାଡ଼ିଲୁ, ଆଉ କାହାକୁ ବସେଇବୁ। ଏ ସବୁ ବିଜୁ ଜନତା ଦଳର ହେଲା, କିଛି ଭାବିବାର ନାହିଁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।